ଦେଖନ୍ତୁ, ଏଠି ମା ଝିଅ ଝଗଡ଼ା ହେଇଗଲା। ଚାଲ, ଟେଷ୍ଟ କରି ଯୋଉଟା କ'ଣ ପାନ ଆଜି ରଜ ଉପଲକ୍ଷେ। ହଁ।
ଗୋଟେ ସିଭିଲ କାଷ୍ଟ ବାଲା ଧରି ଆଣୁଛ।
ଶୁଣନ୍ତୁ, କିଛି ଥିଲେ ଆପଣ ଯାହା ଖାଇବେ ମୁଁ ତାକୁ ଦେବି।
ମତେ 100 ଟଙ୍କା ଦରକାର।
100 ଟଙ୍କା ଖାଇବେ ବା କହିଲେ, ଆପଣ ପଇସା କ'ଣ ଦରକାର ଆପଣ ତ? ଆପଣ ଯଦି ଦେବେ ତ ଆପଣ, ମୁଁ ତ ଆପଣ ଯାହା ଖାଇବେ ମୁଁ ତାକୁ ଦେବି। ମୋ ଯାହା ତ ଖୁସି ନା ନାହିଁ କହିଦେବି, କହିଦିଅନ୍ତୁ। ହଁ, ହେଲା। ଓଡ଼ିଶାର ସବୁଠୁ ଭାଇରାଲ ଚାଲୁଥିବା ମନ୍ଦିର। ମାନେ ଭାଇ, ଏତେ ଲୋକ, ଏତେ ଲୋକ ଏଠି, ମାନେ ଅଲଗା ଲେବୁଲ। ଦେଖ, ଏଠି ବି ଲାଇନ୍ ଲାଗିଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ଫାଷ୍ଟ ରଜ, ଆଉ ଦେଖନ୍ତୁ ଯେମିତିକି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ମୋ ନୂଆ ଡ୍ରେସ୍, ଆଉ ଏଇଟା ଦେଖନ୍ତୁ। ଆଉ ଜଣେ ଏଠି ହସୁଛି ଦାନ୍ତ ଦେଖ, ସୀମିତ ଦେଖେଇବି। ତା ଯୋଉ ଡ୍ରେସ୍, 200 ଟଙ୍କିଆ ଡ୍ରେସ୍ ନେଇଯାଇଥିଲା ନାକି ହେଲା। ଆଉ ଇଏ ତ ଏଠି ଦେଖନ୍ତୁ, ଏଠି କାମ କରୁଛି, କାମ କରୁଛି। ସାବାସ, ଏମିତି କାମ କର ହେଲା ସବୁବେଳେ। ଏଇଟା ଖାଲି ଭିଡ଼ିଓ ପାଇଁ ଦେଖେଇ ଦେଉଛି ହେଲା। ତ ଏଇଠି ଦେଖନ୍ତୁ, ଏଇଠି ଆମର କଣ୍ଢେଇ ଯୋଉ 200 ଟଙ୍କିଆ ଡ୍ରେସ୍ ଗୋଟେ ମଗେଇଥିଲା। କଣ୍ଢେଇ, 200 ଟଙ୍କା କେତେ ବି ଯୋଉ 200 ଟଙ୍କା ଡ୍ରେସ୍, ମାନେ ତା ମାମା ତା ଟାଇଟ୍ ମାରୁଛି। ଆଉ ସିମି କଥା କ'ଣ କହିବି, ତାର ତ ଡ୍ରେସ୍ ନାହିଁ ଆଉ।
ମୋ ଡ୍ରେସ୍ ମୋର ଅଛି ଯେ, କିନ୍ତୁ ପିନ୍ଧିନି। ମାନେ ଆଉ ଟିକେ ଯାଉ, ତାପରେ ମେକଅପ୍ ଫେକଅପ୍ ନେଇକି ଷ୍ଟାଇଲ୍ ମାରିବି।
ସତ କଥା କହ, 200 200 ଡ୍ରେସ୍ଟା ନାହିଁ, 200 200 400।
ନୁହଁ ତ, 1100 ମୋ ଡ୍ରେସଟା।
ତ ମୁଁ ଦେଖିବି। ମାମା, କେତେ ଟଙ୍କା ତା ଡ୍ରେସ୍? ଓ କି ଭକ୍ତ ମାମା, ସତ କହିଲି, କେତେ ଟଙ୍କା ତା ଡ୍ରେସଟା?
1250।
ଇଏ ଆହୁରି 1100, ତାର 1200। ଟିକେ ମିଛଟା ଅଧିକ ହେଇଗଲା। ଶୁଣ, ସତ କହୁଛି, ଆର ହଉଛି 150 କି 200 ଟଙ୍କା ଭିତରେ।
ତୋର 50 ଟଙ୍କା।
ମୋର ଜଣା ପଡୁନି ଡ୍ରେସ୍। 2500 ଟଙ୍କା ପ୍ୟାଣ୍ଟଟା ଖାଲି।
25 ଟଙ୍କା, 25ରୁ କାଟିଦେ।
ଚାଲ ମାମା, କଣ ଖାଇବା ଦବୁ ନା ମୁଁ ପଳେଇବି?
ପିଠା ଦିଅ, ଦେଇଦେନି ପିଠା।
ଦେଖନ୍ତୁ, ମାମା ମତେ ଖାଇବାକୁ ଦଉନି। ଏଇଟା ଆପଣ ଦେଖନ୍ତୁ ଭିଡ଼ିଓରେ ହେଲା। ଏଇଟା ବ୍ୟାଗ୍।
ନିଜେ ରୋଷେଇ କରି ଖା।
ଦେ, ରଜରେ ମାରିବା କଥା ନା ଛୁଆରଙ୍କୁ। ଦେଖନ୍ତୁ, ଏଠି ମା ଝିଅ ଝଗଡ଼ା ହେଇଗଲା। ଆଉ କ'ଣ ପ୍ରକୃତରେ କଣ୍ଢେଇ କାମ କରେ ନା, ଆଜି ଦେଖେଇକି ଭିଡ଼ିଓଟା ହଉଛି ବୋଲି ଶୋ ଅଫ୍ କରୁଛି ଟିକେ। ହଁ, ସେଇ କଥା ତ, ମାମା ତ କିଛି କହିନି।
ଅନ୍ୟ ବେଳେ ଖରିକୁନା, ରଜରେ ଖରିକୁ।
ହଁ, ଟିକେ ଆକ୍ସନ ଷ୍ଟାଇଲ ମେଣ୍ଟେନ୍।
ମୁଁ ଅନ୍ୟ ବେଳେ ଘରେ କି ନାହିଁ?
ହଁ, ସିମି ଘରେ ତ ଛୁରୀ ମାରିବୁ ନା।
ସାଙ୍ଗମାନେ, ଇଏ ହେଲା।
ମୁଆଣ୍ଡି ପିଠା ଛୋଟିଆ ଦେ, ପୁର ନାହିଁ, ଏଟା ପୁର ନାହିଁ, ଏଟା ନୁହଁ, ଏଟା ନୁହଁ, ଆଉ ଗୋଟେ ଦେ।
ଭୁଲରେ କାଟିଥିଲି।
ହଁ, ଏଇଟା ଦେ, ଏଇଟା ଦେ, ଏଇଟା କଟା ହେଇଛି କେନ ଅଛି, ଏ ଖାଇ ଛୋଟିଆ ଦେ। ନା ନା, ମୁଁ ଆମ୍ବ ଖାଇବିନି, ମୁଁ ଖାଲି ପିଠା ଖାଇବି। ସିମି ଭଳିଆ ନା ଝାଡା ହେବି।
ହଁ ବା।
ସିମି କଣ୍ଢେଇ ଝାଡା ହଉଛନ୍ତି।
ସକାଳେ କହୁଥିଲି ଝାଡା ହଉଛି ବୋଲି ନିଜେ।
ଆଲୋ ମାମା।
ସାଙ୍ଗମାନେ, ଚିକୁ ସାର୍ ଝାଡା ହଉଛି।
ମାମା, ମୁଁ ଯୋଉ ଆମ୍ବ ଖାଇକି ସିନା ଯେ କଣ୍ଢେଇ ସିମଳା ଝାଡା ହେବି, କଣ୍ଢେଇ ଯାଉଛି ଡେଲି ଝାଡା।
ମୁଁ ଝାଡା ହଉନି।
ନା, ଝାଡା ହଉନି ବା, ସତ କହିଲ, ଝାଡା ହଉନି। ବାବା ମେଡିସିନ ଆଣି ଆଣି ଇଏ ହେଇଗଲେଣି।
ମିଶ୍ରି ପାଣି।
ମେଡିସିନ।
ଥଣ୍ଡା ପାଣି, ମିଶ୍ରି ପାଣି ଟିକେ ପିଇଦେଲୁ।
ଦେ, ସେଇ ଛୋଟିଆ ଖଣ୍ଡେ ଏଇଟା ଦେ। ମାମା, ବଢିଆ ହେଇଛି ପିଠାଟା, ପୁରା ସଫ୍ଟ, ବଢିଆ ହେଇଛି। ସେମିତି କରୁଛୁ କି?
ଅବଭିୟସଲି ହଁ, ମୁଁ କରିଛି, ମାନେ ମୁଁ ହାତ ଦେଇକି ମାନେ ଭଲ ହବ।
ହଲୋ, ଆଦେ ଚୁନା ପଡୁଛି ନା ଚାଉଳ ପଡୁଛି?
ଦିଟା ପଡୁଛି ବାବା, ଦିଟା ପଡୁନି, ଚୁନା ଚାଉଳ ଦିଟା।
ବାବା ଜାଣିଛ ନା?
କିଛି ଜାଣିନା ତୁମେ କହୁଛି ଚୁନା ପଡୁଛି, ଚାଉଳ ପଡୁଛି, ଗୋଟେରେ ପିଠା ହୁଏ କି?
ଓ ସାଙ୍ଗମାନେ, ତ ଏବେ ଆମେ ବାହାରି ଆସିଲୁ ଟିକେ ଘରୁ। ଆଉ ଯେମିତି ଦେଖନ୍ତୁ, ସାଙ୍ଗର ମୋର କୁଆଡ଼େ ଯିବୁ କିଛି ପ୍ଲାନିଂ ନାହିଁ। ଆଉ ଏଠି ବି 2 ଜଣ ଯାଉଛନ୍ତି।
ହାଇ କରିଦିଅ।
ଯିବା କୁଆଡ଼େ? ଆଁ, ମେନ୍ ହଉଛି ଗାଡ଼ିରେ ତେଲ ନାହିଁ, ଏଠି ଗାଡ଼ିରେ ତେଲ ପକେଇଦେବା ହେଲା, ତାପରେ କୁଆଡ଼େ ଯିବା ଦେଖିବା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, କବାଡ଼ି ଷ୍ଟାର୍ଟ ହେବା ରାସ୍ତା ମଝିରେ। ହଉ ଦେଖିବା, ଦେଖିବା, ଷ୍ଟାର୍ଟ ରେଡ଼ି, ଦେଖିବା। ହଁ ଦେଖିବା, ଆଉ 4ଟାରେ ଖେଳ ହବ, ସେଥିପାଇଁ ପ୍ରାକ୍ଟିସ୍ ହେଉଛି। ଏଇ ଏଇ ସା ଜିତିଗଲା ସାଙ୍ଗେ ସାଙ୍ଗେ ଏଇଠି, ଏଇଠି ସାଙ୍ଗେ ସାଙ୍ଗେ। ଏଇ ଏଠି ଆମେ ଆସିକି ଏଠି ରହିଲୁ, ଟିକେ ଥଣ୍ଡା ପିଇବୁ ନା କ'ଣ? ହଁ, ଏଇ ଥଣ୍ଡା ପିଇବୁ, ତାପରେ କ'ଣ ପାନ। ହଁ, ସେ ପାନ କହିଛୁ, ହଁ, ରଜ ପାନ ଟିକେ ନହେଲେ ହବନି ତ, କହିଛୁ ଭାଙ୍ଗିବା ପାଇଁ। ତ ଚାଲ ଦେଖିବା।
କଲେଜ ଛକରେ ଇଏ ସ୍ପେଶାଲ ତାଙ୍କର ପାନ ଦୋକାନ।
ଆମ ଟିକେ ମାନେ ସ୍ପେଶିଆଲ ପାନ ଦରକାର। ହଉ ଦେଖିବା, ଆମେ ଆଖି ଆଗେ ଦେଖିବୁ। ଆଉ ଗୋଟେ ଆମର 5ଟା ପାନ ହେଲା।
2 2 4 5 ପବନ ଗୋଟେ।
ବାସ୍।
ଫେମସ ପାନ।
ହଁ, ଏଇଟା ତ ଫେମସ୍ ପାନ ପପନାଇର। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମ ରଜ ପାନ ରେଡି କରିଦେଇ ରେଡି ହେଇଯାଇଛି। ତ ଏଇଠି ପପନାଇ ରେଡି କରିଦେଇଛନ୍ତି। ପପନାଇ, ଆଉ କେତେ ଜିନିଷ ଦେଖନ୍ତୁ ପଡ଼ିଛି, ମାନେ ଅନଲିମିଟେଡ୍ ହେଲା। ଏତେ ଦେଖନ୍ତୁ, ଏ ସବୁ ଏଇଟା ସବୁ ପଡ଼ିଛି। ତ ସାଙ୍ଗମାନେ, ଏଇଟା ହଉଛି ଆମ ରଜପାନ ପଳେଇ ସମସ୍ତଙ୍କର ହେଲା। ତ ଲାକିର ମନ ତ ଭଗବାନ ଖାଇସାରିଲେଣି, ମାନେ ଏତେ ଭଗବାନ। ତ ଚାଲ, ଟେଷ୍ଟ କରି ଯୋଉଟା କ'ଣ ପାନ ଆଜି ରଜ ଉପଲକ୍ଷେ। ହଁ।
ପବନ ବଢିଆ ଅଛି, ପାଣିଟା ମସ୍ତ ଅଛି। ପିଆଜ ହେଲା ରଜ ପାଇଁ ପିଇଦେ। ହଁ।
ଗୋଟେ ସିଭିଲ କାଷ୍ଟ ବାଲା ଧରି ଆଣୁଛ।
ଶୁଣନ୍ତୁ, କିଛି ଥିଲେ ଆପଣ ଯାହା ଖାଇବେ ମୁଁ ତାକୁ ଦେବି।
ମତେ 100 ଟଙ୍କା ଦରକାର।
100 ଟଙ୍କା ଖାଇବେ ବା କହିଲେ, ଆପଣ ପଇସା କ'ଣ ଦରକାର? ଆପଣ ତ ଯଦି ଦେବେ ଆପଣ, ମୁଁ ତ ଆପଣ ଯାହା ଖାଇବେ ମୁଁ ତାକୁ ଦେବି। ଆପଣ ନେବେ ଘରକୁ, ଆପଣ ଚାଲନ୍ତୁ, କ'ଣ ଖାଇବେ? ଦହିବରା ଖାଇବେ, ବରା ଖାଇବେ, ବିସ୍କୁଟ ଖାଇବେ, ଚାଲନ୍ତୁ, ବିସ୍କୁଟ ଦେବି, ଆସ ଚାଲ। ତ ସାଙ୍ଗମାନେ, ଯାହାକୁ ବି ଆପଣ ଦେଖୁଛନ୍ତି ପଇସା ଦିଅନ୍ତୁନି, ସେ ଯାହା ଖାଉଛନ୍ତି ଆପଣ ତାକୁ ଦିଅନ୍ତୁ। ମୁଁ ସେଥିପାଇଁ ରାଜି ହେଲି। ମଉସା ବହୁତ କଥା କହିଲେ, ଗାମୁଛା ନେବି, କିଛି ଗାମୁଛା ନେବି ଭାଇ, ଯାହା ମଉସା ଯାହା ଖାଇବେ ମୁଁ ତା ଦେବା ରାଜି ଅଛି। ତ ଚାଲନ୍ତୁ, ମଉସା ଯାହା ବି ଖାଇବେ ତାଙ୍କୁ ଦେବା। ଚାଲନ୍ତୁ ମଉସା, କ'ଣ ଖାଇବେ ଚାଲନ୍ତୁ, କ'ଣ ଖାଇବେ ମଉସା କୁହନ୍ତୁ।
ହଳଦୀ ବିସ୍କୁଟ।
ଆସନ୍ତୁ। ଥଣ୍ଡା ପିଇବେ? ଥଣ୍ଡା ପିଇବେ ନା? ତାଙ୍କୁ ଦିଅନ୍ତୁ ଥଣ୍ଡା ଗୋଟେ।
ହଳଦୀ ବିସ୍କୁଟ ଦେଲେ।
ତାଙ୍କୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ। ଆଉ ଥଣ୍ଡା ପିଇନାହାନ୍ତି? ଥଣ୍ଡା ପିଅନ୍ତୁ ଗୋଟେ। ତା ଥଣ୍ଡା ଦିଅନ୍ତୁ, ପିଅନ୍ତୁ।
ବିସ୍କୁଟ ଦେ।
ହାଁ।
ହଳଦୀ ବିସ୍କୁଟ ଗୋଟେ ଦେ।
ତା ବିଲି ବିସ୍କୁଟ ଦିଅ ଗୋଟେ, ତା ବିସ୍କୁଟ ଦିଅ ଗୋଟେ, ସେ ନିଅନ୍ତୁ।
ହାବୁଡ଼ି ଯାଉଛି। ସେଇ ନୁହଁ, ବଡ଼ ବିସ୍କୁଟ।
ତା ବଡ଼ ଦିଅନ୍ତୁ, ଦିଅନ୍ତୁ, ତା ବଡ଼ ଦିଅନ୍ତୁ, ସେ ଖାଇବେ। ଦିଅନ୍ତୁ। ଆଉ କ'ଣ? ଆଉ କ'ଣ ନେବେ?
ଥଣ୍ଡା ପିଉଛି ଗୋଟେ।
ଆଉ ଥଣ୍ଡା ତାଙ୍କୁ ଦିଅନ୍ତୁ। ବାସ୍ ହେଲା ମଉସା, ଏତ ଖୁସି ତ? ସେଇ କଥା, ଆପଣ ଖାଆନ୍ତୁ ପିଅନ୍ତୁ ହେଲା, କାରଣ ପଇସା ନେବାଟା ଭୁଲ। ମନ ଖୁସି ତ ମଉସା? ନା ଆଉ କ'ଣ ଅଛି? ହାଁ?
ନା, ଗୋଟେ 50 ଦେଇଦେଲେ ଦକ୍ଷିଣା।
ହାଁ?
50 ଗୋଟେ ଦକ୍ଷିଣା ପ୍ରଭୁ।
ଦକ୍ଷିଣା ନୁହଁ, ଆପଣ ଦେଲି ସେଟା ସେତିକି ପଡ଼ିବ। ହାଁ, 10 ଟଙ୍କା ନାହିଁ। ଆପଣ ଆଉ କ'ଣ ଖାଇବେ କି? ପଇସା ମୁଁ ଦିଏ, ଆପଣ ଯାହା ଖାଇବେ କି? ଆଉ କ'ଣ?
କ'ଣ କହିଲ?
ଦହିବରା ଖାଇବେ?
ଫୁଟି ଗୋଟେ ଦିବି।
ହାଁ?
ଫୁଟି।
ଥମ୍ସଅପ୍ ନେଲେ ବା।
ସେଟା ପୁଅ ପିଇବ।
ହାଁ, ହଉ, ତାହେଲେ ଫୁଟି ଦିଅ। ତା ଫୁଟି ଗୋଟେ ଫୁଟି ଦେଲ, ତାହେଲେ ଫୁଟି ଦେଲି ଗୋଟେ ଫୁଟି ନେଇଗଲୁ। ନା, ଫୁଟି ଦିଅ ଗୋଟେ, ସେ ଫୁଟି ଗୋଟେ ମଉସା ପିଇବେ। ଖରା ହଉଛି, ମଉସା ପିଇ ଦିଅନ୍ତୁ ଫୁଟି। ତା ଦିଅ, ଖରା ଦିଅ, ନିଅନ୍ତୁ ମଉସା, ଦିଅ। ତା ଦେ, ଛଡ଼େଇ ଦେ, ତା ଛଡ଼େଇ ପୁରେଇ ଦେ। ଦେ, ସେ ପିଅନ୍ତୁ ଆଗେ, ଖରା ହଉଛି। ପଇସା ମଉସା କ'ଣ ଅଛି? ଆପଣ ଖାଇବେ, ପିଇବେ, ବଞ୍ଚିବେ। ଦେଲ, ପିଇ ଦିଅନ୍ତୁ। ହେଲା ତ? ହାଁ, ଖୁସି ଏଥର? ତୁ କଣ ପିଇବୁ? ଓହୋ, ଯୋଉ ଖରା ହଉଛି ମଉସା, ତ ଖୁସି ନା ନାଇଁ? କହିଦିଅନ୍ତୁ ଟିକେ। ହାଁ, ହେଲା, ତାହେଲେ ଠିକ୍ ଅଛି। ଖାଲି ପଇସା, ଖାଲି ପଇସା, ଆରେ ପଇସାରେ କିଛି ନାହିଁ ହେଲା। ବାସ୍, ସେଇଥିପାଇଁ ମଉସାଙ୍କୁ କହିଲି ଯାହା ଖାଇବ ଯାହା ପିଇବ ନା କହୁନୁ, ଯାହା ଖାଇବ ଯାହା ପିଇବ ଦିଆହବ। ଆଉ ପଇସାରେ କ'ଣ ଅଛି ଭାଇ? ପଇସା ଖାଲି ଏମିତି ଚନ୍ଦନ ମାରିଦେବେ, ପଇସା ଆଙ୍କୁ ଦେ, ପଇସା ହଁ, ଦକ୍ଷିଣା ତ ଏମିତି ଭାଇ ଭିକାରୀ ହେଇଯିବ ଭାଇ। ଯାହା ଲୋକଙ୍କୁ ଖାଇବା ଦିଅ, ସେଇଟା ବି ସବୁଠାରୁ ପୁଣ୍ୟ। ବାସ୍ ଚାଲ। ଫାଷ୍ଟ ଆସିଲା ମୋତେ ଚନ୍ଦନ ମାରିଦେଲେ ହେଲା। ହଁ ଭାଇ, ଚନ୍ଦନ ମାରିଦେଲେ ମାନେ ମାରିଲେ ତ କ'ଣ ହେବ, ଲାଗି ତ ନାହିଁ ସେ ଆଣନ୍ତି ଗୋଟେ କ'ଣ ଫୁଲ ମାଳ କରିଦେଲେ ପଇସା। ମୁଁ କହିଲି ମଉସା କିଛି ପଇସା ନାହିଁ, ଯାହା ଖାଇବେ ଦେବି। ନା, ମୁଁ 100 ଟଙ୍କା ନେବି। କହିଲି ଭାଇ 100 ଟଙ୍କା, ଭାଇ 5 ଟଙ୍କା କାଟିଦେଲି। କହିଲି ମଉସା ଦକ୍ଷିଣା। କହିଲା ନା, ମୁଁ ଖାଇବି ମାନେ 100 ଟଙ୍କା ନେବି। 100 ଟଙ୍କା ନେବି। 100 ଟଙ୍କା କ'ଣ କରିବ? ନା, ମୁଁ ଗାମୁଛା କିଣିବି। ମୁଁ କହିଲି ଗାମୁଛା କ'ଣ? ମୁଁ କହିଲି କିଛି ନାହିଁ ମଉସା, ଯାହା ଖାଇବ ମୁଁ ଯାହା ଖାଇବ ଦେବି, କିନ୍ତୁ ପଇସା ମୁଁ ଦେବି ହେଲା। ତ ନା, ମୁଁ 100 ଟଙ୍କା ନେବି। ମୁଁ କହିଲି ନା, ମୁଁ ଦେବିନି। ତାପରେ କହିଲେ ହଉ ଠିକ୍ ଅଛି ଚାଲ। ମୁଁ କହିଲି ହଉ ଚାଲ। ତାପରେ କ'ଣ ବିସ୍କୁଟ ବଗେରା ଦେଲେ, ଆପଣମାନେ ତ ଦେଖିଲେ। ଛାଡ଼, ଏମିତି ଯିଏ ବି ଆସୁଛି ତାକୁ ଖାଇବାକୁ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଇସା ଭାଇ ଟଙ୍କା ନାହିଁ ଭାଇ। ଯାହା ଖାଇବ ଯାହା ପିଇବ ମୁଁ ଦେବ ସବୁ ରାଜି ଅଛି।
ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ପଇସା ନେଇଯାଉଛନ୍ତି।
ହଁ ବା ଭାଇ, ଏଇଭଳିଆ ମାନେ ଆପଣ ବିଶ୍ୱାସ ବିଲିଭ୍ ବି କରିପାରିବେନି ନା। ତ ସେଇଭଳିଆ ଲୋକଙ୍କୁ ଟିକେ ସତର୍କ, ଯାହା ଖାଇବେ ଯାହା ପିଇବେ ଆପଣ ମାନେ ସେଇଟା ହିଁ ଧର୍ମ ହବ ନା କ'ଣ? ସେ ପଇସା ନେଇ କୁଆଡ଼େ କ'ଣ କରୁଛନ୍ତି ବାସ୍ ସଇଲା। ତ ଚାଲ ଯିବା। ତ ସାଙ୍ଗମାନେ, ଫାଷ୍ଟ ଆମେ ଆସି ପହଞ୍ଚିଗଲୁ ଗୋଖେନେଶ୍ୱରରେ। ଆଉ ଆପଣମାନେ ଇନସିଡେଣ୍ଟ ଦେଖିଲେ ନା, ସେ ଆମେ ଭିତରକୁ ଏଣ୍ଟ୍ରି କରୁନୁ ହେଲା, ମାନେ ବାହାରୁ ବାହାରୁ ଗାଡ଼ି ଥୋଇଛୁ। ହଁ, ସବୁ ଏମିତି ଇନସିଡେଣ୍ଟ ହେଲା, ଆଉ ଆପଣମାନେ ଦେଖିଲେ। ସେ ଆଉ ସେ ଭାଇ କହିଲେ ସେ ମଉସା ଯେତେ ନେଲେ ବି ସେ ସବୁ ଶାନ୍ତି ନୁହଁ ହେଲା।
କହିଲେ ଖାଲି ପଇସା।
ହଁ ବାସ୍।
ଖାଇବା ପିଇବା ନାହିଁ, ଖାଲି ପଇସା ଦେଇଦିଅ, ହେଇଗଲା।
ଆଉ ବାକି ଧନ୍ୟବାଦ ଯେଉଁମାନେ ଦେଖା ହେଇଗଲେ, ତ thank you ସମସ୍ତଙ୍କୁ। ମୋ କୁନି କୁନି ସବସ୍କ୍ରାଇବର ଦେଖା ହେଲେ ହାଲୋ କହିଦିଅ। ତମ ନାଁ ସବୁ କୁହ, କ'ଣ ସବୁ ନାଁ? କୋଉଠି ଘର, କୋଉଠି? ଜାରକା। ବୁଲାବୁଲି କରୁଛ ତ? ପାଠ ପଢ଼ାପଢ଼ି କିନ୍ତୁ ନା ଖାଲି ବୁଲାବୁଲି? ତ ଧନ୍ୟବାଦ ସମସ୍ତେ, କୁନି କୁନି ସବସ୍କ୍ରାଇବର ଦେଖାଇଗଲେ ମୋର।
ଆମର ଖରା ଦିନେ ଗୋଟେ ପୁଣ୍ୟ କାମ କଲେ, କାହା ମୁଣ୍ଡରେ ଯାଉ ଆଇସ୍କ୍ରିମ ଗୋଟେ ଗୋଟେ ଦେଇକି ଥଣ୍ଡା କରିଛନ୍ତି କାକା, ସେଇ ଖୁସିରେ।
ସେ କେତେ ଜଣ ଖାଲି ଆମ ମାନେ ଆଉ କାହା ବାଣ୍ଟିଲେଣି?
ସେ ବହୁତ ଏଠି ଦେଇକି ଆଇଲା, ଦେଖ ସେଠି ଏତେ ଲୋକ ଖାଉଛନ୍ତି।
କଣ ପକେଇବୁନୁ ଦେଇ, ସତ କଥା ଗୋଟେ ପକେଇବୁନୁ ନା କହୁନୁ? ସାଙ୍ଗମାନେ, ଗୋଖେନେଶ୍ୱର ବୁଲାବୁଲି ହେଇଗଲା ଆଉ ବହୁତ ସାରା ଭାଇ ଭଉଣୀମାନେ ଦେଖା ହେଲେ, ତ thank you ସମସ୍ତଙ୍କୁ। ତ ଏବେ ଯେଉଁଟା ଇଣ୍ଟରନେଟ୍ରେ ସବୁଠୁ ଭାଇରାଲ୍ ଚାଲିଛି ନା, ତ ସେଠିକି ଆମେ ଯାଉଛୁ। ତ ସେଟା କେଉଁଠି, ଏଇଟା ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିବେ। ତ ଚାଲନ୍ତୁ ଡାଇରେକ୍ଟ ସେ ଠାକୁରଙ୍କ ମନ୍ଦିର ପାଖରେ ଆପଣମାନେ ଦେଖିବେ ହେଲା। ତ ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯୋଉଠି ଯିବୁ କେତେ ଭିଡ଼ ଚାଲିଛି ନା, ପୁରା ଅଲଗା ଲେବୁଲ। ମାନେ ଏଇଠୁ 7-8 କିଲୋମିଟର ଅଛି, କିନ୍ତୁ ଭିଡ଼ ଦେଖନ୍ତୁ, ଆପଣ ଦେଖାଉଛି ହେଲା, ଭିଡ଼ ଅଲଗା ଲେବୁଲ।
ପଛଟା ଟିକେ ଦେଖେଇଦେ।
ଆଁ, ପଛ ବି ଦେଖନ୍ତୁ ହେଲା।
ଭାଇ, ପଛଟା ଦେଖେ।
ଓ ଭାଇ, ମାନେ ଜାମ୍ ନା ଅଲଗା ଲେବୁଲ ପୁରା। ସାଙ୍ଗମାନେ, ଫାଇନାଲି ଅଲଗା ବାଟରେ ଆମେ କଷ୍ଟ ମଷ୍ଟେ ମାନେ ମନ୍ଦିର ପାଖାପାଖି ପଳେଇ ଆସିଲୁ ହେଲା। ଏଇଠୁ ମେ ବି ଦେଖାଯାଉଛି ମନ୍ଦିର, ଆପଣ ଦେଖେଇବା ଟିକେ ଗଲେ। କିନ୍ତୁ ଏଇଠି ଯୋଉ ଭିଡ଼ଟା ଭାଇ, ସେଟା ବି ଅଲଗା ଲେବୁଲ। ଦେଖନ୍ତୁ, ଏଠି ଯୋଉ ଭିଡ଼ ଭାଇ, ଓ ଭାଇ ସାହେବ।
ଏ ବିଲ ବାଟେ ପଳେଇବା।
ହଁ ଭାଇ, ମନ୍ଦିର ଦେଖାଉଛି ହେଲା, ଟିକେ ନା ମନ୍ଦିର ଗାଡ଼ି ଦେଖାଯାଉଛି, ତ ସେଇଠି ଯିବାକୁ ପଡ଼ିବ ହେଲା। ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଚାଲି ଚାଲି ଚାଲିଲୁ ହେଲା, ଆଉ ହବନି, ଫାଇନାଲ ଗାଡ଼ି ରଖିଦେଲୁ। ମାନେ ଅଲଗା ଲେବୁଲର ଯୋଉ ଭିଡ଼ ଦେଖିକି କହିଲେ ଆଉ ପାରିବାନି, ସିଧା ଏଇଠୁ ଚାଲି ଚାଲି ଯିବା। ବାକି ଗାଡ଼ି ସବୁ ମେ ବି ଅଳ୍ପ ଜଣ ହିଁ ନେଉଛନ୍ତି, କାରଣ ଏତେ।
ଗାଡ଼ି କିଏ ନେଉନାହାନ୍ତି, ଗାଡ଼ି ଟୋଟାଲି ବନ୍ଦ।
ହଁ ଭାଇ, thank you ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ, thank you ଭାଇ। ଭିଡ଼ କେମିତି ଅଧିକ? ଭିଡ଼ କେମିତି ଅଛନ୍ତି? ଓ ଭାଇ, thank you ଭାଇ, thank you. ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ସାଙ୍ଗ ମାନେ ଅଲଗା ଲେବୁଲର ଭିଡ଼ିଓ ଅଛନ୍ତି, ଯେମିତି ପଚାରିଲେ ଦେଖିବେ। ତ ଚାଲ ଯିବା ସେଇଠି ଡାଇରେକ୍ଟ ମନ୍ଦିର କତିରେ ହିଁ ଦେଖିବା। ଓହୋ, ମାନେ ଫାଇନାଲ ମାନେ ଆମ ଦେହ ଦେଖିଲେ ଜାଣିପାରୁଥିବ ମାନେ କୋଉ ଲେବୁଲ ଆମେ କଷ୍ଟ କରୁଛୁ ହେଲା। ମାନେ ଏତେ କଷ୍ଟ ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯୋଉଟାକି ଆପଣ କହୁଥିଲେ ମିନି କେଦାରନାଥ, ଓଡ଼ିଶାର ସବୁଠୁ ଭାଇରାଲ ଚାଲୁଥିବା ମନ୍ଦିର। ମାନେ ଭାଇ, ଏତେ ଲୋକ, ଏତେ ଲୋକ ଏଠି, ମାନେ ଅଲଗା ଲେବୁଲ। ଦେଖ, ଏଠି ବି ଲାଇନ୍ ଲାଗିଛି, ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଦେଖିପାରିବେ ପୁରା ଭିତରୁ। ମାନେ ଆଜି ପର୍ଯ୍ୟନ୍ତ ଏତେ ଭିଡ଼ ମୁଁ କୋଉ ମାନେ ପୁରୀ ପରେ ଏତେ ଭିଡ଼ କୋଉଠି ଦେଖିନଥିଲି, ରଜରେ ଏତେ ଭିଡ଼। ତ ଚାଲନ୍ତୁ ଟ୍ରାଏ କରିବା ଠାକୁରଙ୍କୁ ଦର୍ଶନ କରିବା, ନହେଲେ ବାହାର ଦର୍ଶନ କରିବା। ଆମେ ବାହାରିଛୁ, ଆଉ ଖରା ରହିବନି, ତ ଭିତରୁ ଚାଲ ଯିବା, ଦେଖିବା କ'ଣ ସବୁ ହେଉଛି। ଓ ସାଙ୍ଗମାନେ ଦେଖନ୍ତୁ, ଭିତରେ ଯୋଉ ଲୋକ ଭାଇ, ଅଲଗା ଲେବୁଲ ଲୋକ ଦେଖନ୍ତୁ।
ଲୋକ ପ୍ରବଳ ଗରମ।
ଓହୋ, ଆଉ ହବନି।
କଣ ହେଇଛି?
ମାନେ ଏଇ ଭିତରେ ଗୋଟେ ଦୋକାନ ଅଛି, ମାନେ ସେଠି ପାଣି ବି ନାହିଁ ଭାଇ, ଅଲଗା ଲେବୁଲ ଏତେ।
ସେଠି ସବୁ ଫିନିଶ।
ହଁ, ସବୁ ଫିନିଶ। ଆଉ ଲୋକ ଭାଇ ମିନିମମ୍ ଲକ୍ଷେ ପ୍ଲସ୍ ଭାବୁଛା, ମାନେ ଯୋଉଠି ଲାଇନ୍ ଲାଗିଛି ମିନିମମ୍ ଲକ୍ଷେ।
3 କିଲୋମିଟରରୁ ଲୋକ ଚାଲିକି ଆସୁଛନ୍ତି।
ହଁ, ମାନେ ଆମେ ବି ଗାଡ଼ି ଥୋଇଲୁ, 2-3 ଘଣ୍ଟା ଚାଲିଲୁ, କାରଣ ଗାଡ଼ି ନେଇକି ଆସିଲେ କିଛି ନାହିଁ ଭାଇ, ମାନେ ଆହୁରି 2-3 ଘଣ୍ଟା ଛିଡ଼ା ହେଇଥାନ୍ତେ। ତ ଦର୍ଶନ ଏଇଠୁ ବାହାରୁ କରିଦେବା। ଜୟ ଶିବଶଙ୍କର। ତ ଏବେ ବାହାରି ଯିବା, ଆଉ ଭୋକ ବି ଗଲାଣି, ଏବେ ଖାଇବା ବି ଏପର୍ଯ୍ୟନ୍ତ ବୋଧେ ଆଜି ଦିଆହେଇନି, ଏତେ ଲୋକ କ'ଣ ହବ ଭଗବାନ ଜାଣନ୍ତି। ତ ଚାଲ। ଓ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ଫୁଟି ମିଳିଲା, ଖୋଜି ଖୋଜି ଆଉ କୋଉଠି ମିଳିଲାନି। ଦେ ଚିଲ୍ ନାହିଁ।
ଜମା ଚିଲ୍ ନାହିଁ ପୁରା।
କ'ଣ ଏ ହେ ଛିଡ଼ି ଯାଇଛି ଏଇଟା, ଧର, ଏଇଟା ଗୋଟେ ଧର, ଏଇଟା ମୁଁ ପିଇ ଦଉଛି, ଗୋଟେ ଧର। ସେଇଟା ଛିଡ଼ି ଯାଇଛି ହେଲା, ସେଇଟା ମୁଁ ସେଟା ଚେଞ୍ଜ କରିଦିଅ। ଏପଟେ ଯେତେ ସବୁ କିଛି ବି ଦୋକାନରେ ମାନେ କିଛି ଥଣ୍ଡା ନାହିଁ, ବାସ୍ ଏଇଠି ଗୋଟେ ମଉସା ଦୋକାନରେ ଗୋଟେ ମାଜା ମିଳିଲା, ବାସ୍ ସେ ମାଜା ନେଇଯିବୁ। ଆଉ ଟିକେ thank you ମଉସା। ଦର୍ଶନ କରିଦେଇ ପଳେଇ ଆସିଲା, ଆଉ ହବନି, ସେଥିପାଇଁ ଫୁଟି ଗୋଟେ ରହିଲୁ, ପିଇବା, ବାହାରିବା, ଆଉ ଟେନସନ୍ ନାହିଁ।
ଗାଡ଼ି ପାଖକୁ ଚାଲି ଚାଲି
ଯା ଗାଡ଼ି ପାଖକୁ, ଆଉ ଯଦି ଆଇସ୍କ୍ରିମ୍ ହବ ବାଟରେ ଖାଇଦେଇ ପଳେଇବା। ଚାଲ, କ'ଣ ଆଇସ୍କ୍ରିମ୍ ଅଛି ଦେଖିଲୁ?
30।
ହଁ, ଦେଇଆ, ଦେଇଦିଅ, ଦୁଇଟା ଭାଇ ଦେଇଦିଅ।
ଦିଟା ଦେଇଦିଅ।
ଓ ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟକୁ ଏଇ ଆଇସ୍କ୍ରିମ୍ ଆଣିଲୁ, ଆଉ ଗୋଟେ ଏଇଠି ବାଟରେ ପାଣି ବୋତଲ ପଚାରିଲୁ, ସେଠି ବି ନାହିଁ ନା। ମାନେ କୋଉ ରେଟ୍ରେ ବେପାର ହେଇଥିବ ଜାଣିପାରୁଥିବେ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ମନ୍ଦିର ଖାଇବା ପାଇଁ, ଯେମିତିକି ଅରୁଆ ଡାଲମା ଖଟା ଟିକେ ଖାଇଦେଇ ବାହାରିବା। କେମିତି ହେଇଛି? ହାଁ, ବାସ୍ ପିଲା ଭଲ ଅଛି ନା? ହଉ।
ଯାହା କରିବ ଆଉ ତୁ ଏମିତି ଟିକେ କହ।
ହଉ, ଟିକେ ଖାଇଦେବା, ତାପରେ ଆମେ ବାହାରିବା।
ମୁଣ୍ଡରେ ଟିକେ ମାରିଦେ।
ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ରଜ ଫାଷ୍ଟ ଦିନ, ମାନେ ଟିକେ କବାଡ଼ି ନ ଖେଳିଲେ କ'ଣ ହବ? ତ ସେଥିପାଇଁ ସବୁ ପଳେଇଲୁ କବାଡ଼ି ଖେଳିବା ପାଇଁ। ଆମ ଟିମ୍ ପଳେଇ ଆସିଲା, ବର୍ତ୍ତମାନ ଆମ ଟିମ୍ ରେଡି। ଆମ ଟିମ୍ ଆସ। ଏ ବାଜା ବାଜା ପୁରା ସିଷ୍ଟମ ହେଇଛି, ପୁରା ଅଲଗା ଲେବୁଲ। ଆମର ମେନ୍ କ୍ୟାପ୍ଟେନ୍।
ଏ ନା ନା, ଏଇଟା ସର୍ଟ ହଉଛି, ଏଇ ଗାଡିଟା ବଡ ହେଇଯାଉଛି ଏଇଟା।
ହଉ ହଉ, ଠିକ ଅଛି। ହଁ, ନା ନା, ଚଳିବ, ଏଇ ଗାଡ଼ିଟା ଛୁଇଁବା, ଏଇ ଗାଡ଼ିଟା ଛୁଇଁବୁ।
ଆରେ ସେଇଠୁ ଏଇ ଗାଡିଟା ବଡ ହଉଛି, ଏଇଟା ଛୋଟ ହଉଛି।
ହଁ, ସେ ହଉ, ସେ ହଉ, ସେ ହଉ, ବାସ୍।
ଏ ଚିକୁନ ବେଶୀ ଚିକୁନ, ତୁ ବେଶୀ
ଏ ଲିଟୁ, ହଁ, ମୁଁ ବେଶୀ ଲିଟୁ, ବଡା, ଲିଟୁ, ବଡା ଖୋଲିଦେ, ବଡା ଖୋଲିଦେ, ବଡାଟା ଖୋଲିଦେ। ମୁଁ ବେଶୀ ଖୋଲିଦେ, ମୁଁ ଖୋଲିଦଉଛି, ମୁଁ ଖୋଲିଦଉଛି। ଗାଇଜ, ଆମ ବର୍ତ୍ତମାନ ଆମର ରେଡି, ଆମ ଟିମ୍ ରେଡି, ଏ ତାଙ୍କ ଟିମ୍ ରେଡି ହେଲା। ଦେଖିବା କିଏ ଜିତୁଛି ହେଲା। ରେଡି ତ? ଆମ କ୍ୟାପ୍ଟେନ୍, ତାଙ୍କ କ୍ୟାପ୍ଟେନ୍।
ଆମେ ତ ଜିତିବୁ, ଆଉ ଜିତିବ କିଏ?
ହଁ, ଏଇ ତା କ୍ୟାପ୍ଟେନ୍ ଟଚ୍ ପଡ଼ିବ।
ସେଇ ଲାଷ୍ଟ
ର, ଏ କ୍ୟାପ୍ଟେନ୍ ଟଚ୍ ପଡ଼ିବ। ର, ପଏଣ୍ଟ କେତେ କେତେ କହିଦେ, କେତେ କେତେ ପଏଣ୍ଟ? 15 15 କର, 15 15, 20 20 ଥାଉ, 20 ପଏଣ୍ଟ, 20 ପଏଣ୍ଟ।
100 ଟଙ୍କିଆ ମ୍ୟାଚ୍, 100 ଟଙ୍କିଆ ମ୍ୟାଚ୍।
ହଁ, ରେଡି।
100 100।
ହଁ, ଦେଖି,
100 ଟଙ୍କିଆ ମ୍ୟାଚ୍, 100 ଟଙ୍କିଆ ମ୍ୟାଚ୍, ଇଂଲିଶ।
ସିଏ ପଏଣ୍ଟ ଦେବେ। ରେଡି?
ଇଂଲିଶ 12ଟା।
ହଉ, ଠିକ ଅଛି।